ଆଉ ମାତ୍ର 4 ଦିନ, ସୂର୍ଯ୍ୟ ବୁଧ ଏକାଠି ପରେ ହେବ ମହାଶକ୍ତିଶାଳୀ ଯୋଗ। ଏହି ରାଶି ହଠାତ୍ ହେବେ ଧନୀ, ଚାକିରି ଚିନ୍ତା ଦୂର ହେବ, ମିଳିବ ଜବରଦସ୍ତ ଲାଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଓ ବୁଧଙ୍କ ମିତ୍ର ଗ୍ରହ ବୋଲି କୁହାଯାଏ। ସୂର୍ଯ୍ୟକୁ ସମସ୍ତ ଗ୍ରହଙ୍କ ରାଜା ବୋଲି କୁହାଯାଏ। ବୁଧଙ୍କୁ ରାଜକୁମାର କୁହାଯାଏ। ଦୁଇଟି ଗ୍ରହ ଏକାଠି ହେବା ଦ୍ୱାରା ବିଶେଷ ସଂଯୋଗ ସହ ଅତ୍ୟନ୍ତ ଶୁଭ ସଂଯୋଗ ସୃଷ୍ଟି ହୋଇଥାଏ। ବୁଧ ବୁଦ୍ଧି, ତର୍କ, ବାଣୀ, ବ୍ୟବସାୟ, ହାସ୍ୟ ଓ ପ୍ରେମର କାରକ। ସୂର୍ଯ୍ୟ ଆତ୍ମା, ନେତୃତ୍ୱ, ସ୍ୱାସ୍ଥ୍ୟ, ସରକାରୀ ପ୍ରଭାବର ପ୍ରତିନିଧିତ୍ୱ କରିଥାନ୍ତି। 30 ମେ 2025ରେ ସୂର୍ଯ୍ୟ ଓ ବୁଧ ଗୋଟିଏ ରାଶିରେ ରହିବେ। ଫଳରେ ଶକ୍ତିଶାଳୀ ଦୃଷ୍ଟି ଯୋଗ ସୃଷ୍ଟି ହେବ। ଏହି ଯୋଗ ଫଳରେ ପାଞ୍ଚ ରାଶି ବ୍ୟକ୍ତିବିଶେଷ ଭାଗ୍ୟବାନ ହେବେ।
ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ହେଉଛି ମେଷ ରାଶି। ଏହି ରାଶିଙ୍କୁ ବିଶେଷ ଲାଭ ମିଳିବ। ଚାକିରିରେ ପଦୋନ୍ନତି ସହ ଯାତ୍ରାର ମଧ୍ୟ ଯୋଗ ରହିଛି। ବ୍ୟବସାୟୀ ଆର୍ଥିକ ରୂପରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଟଙ୍କା ନିବେଶ କରି ହଠାତ୍ ଧନୀ ହେବେ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ହେବ। ପରିବାରରେ ହସଖୁସିର ବାତାବରଣ ରହିବ। ପରୀକ୍ଷାରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ଆତ୍ମବିଶ୍ୱାସ ଓ ସାହସ ବୃଦ୍ଧି ହେବ। ସାମାଜିକ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ବଡ଼ ଧରଣର ଲାଭ ମିଳିବ। ପ୍ରେମ ସମ୍ପର୍କ ମଜବୁତ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଚାକିରି ଶୁଭ ଖବର ମିଳିବ। ଯାତ୍ରା ସଫଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆର୍ଥିକ ସ୍ଥିତି ମଜବୁତ ହେବ। ସମ୍ପତ୍ତିରେ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ବିଦେଶ ଯାତ୍ରାର ଯୋଗ ରହିଛି। ବୈବାହିକ ଜୀବନ ସୁଖମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ବ୍ୟବସାୟରେ ଜବରଦସ୍ତ ଲାଭ ମିଳିବ। ପରିବାରରେ ହସଖୁସିର ବାତାବରଣ ରହିବ। ହଠାତ୍ ଧନ ଲାଭ ହେବ। ଯାତ୍ରାର ଯୋଗ ରହିଛି। ଯାତ୍ରା ପରେ ଧନ ପ୍ରାପ୍ତି ହେବ।